କୋଲିୟରୀ ଉଚ୍ଚ ବିଦ୍ୟାଳୟ ଡେରାର 1993 ବ୍ୟାଚର ବନ୍ଧୁ ମିଳନ। ଆଜି ତାଳଚେର ବ୍ଲକ କୋଲିୟରୀ ଉଚ୍ଚ ବିଦ୍ୟାଳୟ ଡେରାର 1993 ବ୍ୟାଚର ବନ୍ଧୁ ମିଳନ ଏମ୍ସିଏଲ୍ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ମହାଆଡ଼ମ୍ବରରେ ପାଳିତ ହୋଇଥିଲା। ଏହି ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନେ ରାଜ୍ୟ ବାହାରର ଓ ବିଭିନ୍ନ ଜିଲ୍ଲାରୁ 75 ପରିବାର ଉପସ୍ଥିତ ଥିଲେ। ଏଥିରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଦୀପ୍ତି ଘୋଷ, ଧ୍ରୁବଚରଣ ଦେହୁରୀ, ପୂର୍ଣ୍ଣଚନ୍ଦ୍ର ରଥ, ପୁରୁଷୋତ୍ତମ ରାଉତ, ଶେଷଦେବ ପଣ୍ଡା, ସନାତନ ବେହେରା, ସୁଷମା ସାହୁ, ଜୟନ୍ତୀ ଦାସ, ଉମାକାନ୍ତ ପାଣି, ପଙ୍କଜିନୀ ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ତ୍ରିଲୋଚନ ସାହୁ, ବୈଷ୍ଣବ ଚରଣ ସାହୁଙ୍କ ସହ କିରାଣୀ ଦୁଃଶାସନ ସାହୁ ଓ ପିଅନ ନରୋତ୍ତମ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପରେ ଯେଉଁ ଶିକ୍ଷକ ପୁରାତନ ଛାତ୍ର ଦୁନିଆ ଛାଡ଼ି ଚାଲିଯାଇଛନ୍ତି, ତାଙ୍କ ଫଟୋରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ବନ୍ଧୁ ମିଳନରେ ମୁଖ୍ୟ କାର୍ଯ୍ୟନିର୍ବାହୀ କରିଥିଲେ ଲୋକନାଥ ବେହେରା, ଶ୍ରୀକାନ୍ତ ପ୍ରଧାନ, ଦୀପ୍ତେନ୍ଦୁ ସାମନ୍ତ, ପପୁ ରଥ, ସେହିପରି ରଞ୍ଜନ ପରିଡ଼ା, ପରଶୁରାମ ସାହୁ, ଶ୍ରୀକାନ୍ତ ବେହେରା, ଶିଶିର ପାଲ, ଅଶିଷ ସାହୁ, ସନ୍ତୋଷ ବିଶ୍ୱାଳ, ବବିତା ମହାପାତ୍ର, ଯଶୋଦା ପ୍ରଧାନ, ଉମନ୍ତୀ ସାହୁ, କୃଷ୍ଣଚନ୍ଦ୍ର ରାଉତ, ଅମୂଲ୍ୟ ସାହୁ, ବଳଭଦ୍ର ସାହୁ ଓ ସୁଜନ ସାହୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ନିଭାଇଥିବା ଛାତ୍ରଛାତ୍ରୀମାନଙ୍କୁ ଗାର୍ଗୀଦେବ, ସରୋଜ ସାହୁ, ଅମୃତା ଚାନ୍ଦ, ବବି ମହାରଣା ପ୍ରମୁଖ ଉତ୍ସାହିତ କରିଥିଲେ।
ଖୁସି ତ ବହୁତ ହେଉଛି, ଯେମିତି ସ୍ୱର୍ଗୀୟ ଖୁସି ପରି ଲାଗୁଛି। ଏତେ ସାଙ୍ଗସାଥି ମାନଙ୍କୁ ଏତେ ଦିନ ପରେ ଆମେ ଦେଖିଲୁ, ବହୁତ ଖୁସି ଲାଗୁଛି। ତାକୁ ବର୍ଣ୍ଣନା ବି କରିହେବନି। ଆଉ ଯେମିତି ଲାଗୁଛି ଆମେ ପୁଣି ସେଇ ଛୋଟ ପିଲା ଭଳିଆ ହେଇଯାଇଛୁ, ସମସ୍ତଙ୍କୁ ପୁଣି ଦେଖୁଛୁ, ସାଙ୍ଗସାଥି ସମସ୍ତେ ଏକାଠି ଅଛୁ ଯେ ମୁଁ କିଛି ବର୍ଣ୍ଣନା କରିବି। କିନ୍ତୁ ମନେ ପଡୁଛି ସେଇ ପିଲାଦିନ, ସାଙ୍ଗସାଥି ସମସ୍ତେ କେମିତି ସ୍କୁଲ ଆସୁଥିଲୁ। କେତେ ଜଣଙ୍କର ଚେହେରା ମନେ ପଡୁଛି, କେତେ ଜଣଙ୍କର ଚେହେରା ମନେ ପଡୁନି। ପୁଣି ସେମାନଙ୍କୁ ଦେଖିଲା ପରେ, କଥାବାର୍ତ୍ତା ହେଲା ପରେ।
ଆଉ ଆଜି ବହୁତ ବି ଖୁସି ଲାଗୁଛି, କୋହ ବି ଲାଗୁଛି। ଛୋଟ ଛୋଟ ଦିନର ଯୋଉ କଥା, ସେଇଟା ବି କୋହ ଲାଗୁଛି। ତ ସର୍କସ ଦିନେ ଆମ ସ୍କୁଲକୁ ନେଇ ଦିନେ ଯାଇଥିଲେ, ତ ମୋ ଖାତାରେ କିଏ ରଖିଦେଇଥିଲା କି ଗୋଟେ ସର୍କସର କିଏ ରଖିଦେଇଥିଲେ କି ଗୋଲାପ ଫୁଲଟେ। ତ ମୁଁ ଯାଉଥିଲା ବେଳେ ମୁଁ ବହୁତ ଧୀରେ ଧୀରେ ଯାଏ। ମତେ ସବୁ ମାନେ ସମସ୍ତେ କହିଲେ କି ଚାଲିରେ ତୋର ଧୀରେ ଧୀରେ, ଏମିତି ମାନେ ଏମିତି କହିକିନା ଗୋଟେ ଗୀତ ଗାଇକିନା ମତେ ଉଠେଇଦେଲା। ଆଉ ମୁଁ ବି ଧୀରେ ଧୀରେ ଯାଇକିନା ବି ଧରିକିନା ଆସିଲି ଭାରି ସେ ଗୋଲାପ ଫୁଲଟା। ମତେ କହିଲେ ଗୋଲାପ ଫୁଲଟା ଅଛି, ମୁଁ ନେଇକି ଆସିଲି, ବହୁତ ଭଲ ଲାଗିଲା। ଆଉ ସାର୍ ଦିଦି ମାନେ ବି ବହୁତ ଆମର ବହୁତ ଭଲ, କିଛି ବି ଯାଇ ସାରିଲେଣି, କିଛି ବି ଅଛନ୍ତି। ଆଉ ତାଙ୍କୁ ଦେଖିକିନା ବି ବହୁତ ଖୁସି ଲାଗିଲା। ଆମ ପିଲାମାନଙ୍କୁ ବି, ମୋ ସାଙ୍ଗସାଥି ମାନଙ୍କୁ ବି, ସମସ୍ତଙ୍କୁ ଦେଖିକିନା ବି ବହୁତ ମାନେ ବହୁତ ବହୁତ ଖୁସି ଲାଗିଲା। ଆଉ କଣ କରିବି?
ଜୟ ଜଗନ୍ନାଥ। ଆଜି ଆମର ଏଇ 1993 ମସିହା ଆମର ଛାତ୍ରଛାତ୍ରୀମାନେ ଯେଉଁ ପ୍ରକାର ବନ୍ଧୁ ମିଳନ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଏଇପରି ଆମେ ବି 1980 ମସିହାରେ ମୁଁ ବି ଥିଲି ଏଇ କଲେଜ ଉଚ୍ଚ ବିଦ୍ୟାଳୟର ମାନେ ଛାତ୍ର। ତେଣୁ ଆମେ ବି ଏଇ ପର୍ଟିକୁଲାରଲି ଏଇ ଆମ କଳାକେନ୍ଦ୍ର, ଏଇ ଆମ କ'ଣ ଏଇ ଜାଗାରେ ଆମର ଆମେ ଆରେଞ୍ଜମେଣ୍ଟ କରିଥିଲୁ। ଆମର ସବୁ ସାର୍ ମାନେ ବି ଏମିତି ଆସିନି, ବହୁତ ବଢିଆ ଭାବରେ ପୁରା ହୋଇଥିଲା। ତେଣୁ ଆଜି ଆମେ ଏତେ ମାନେ ଖୁସି ଯେ ଆମ ବର୍ତ୍ତମାନ ସବୁ ଷ୍ଟାଫ, ଆମର ପୁରୁଣା ଷ୍ଟାଫ ରିଟାୟାରମେଣ୍ଟ ହେଇସାରିଲୁଣି। ତଥାପି ସବୁ ସାର୍ ମାନେ ପିଲାମାନେ ଛାତ୍ରମାନଙ୍କୁ ଯାଇ, ଛାତ୍ରମାନେ ସବୁ ସାର୍ ମାନଙ୍କୁ ଯାଇନା ଯୋଉ ଆପ୍ରୋଚ କଲେ, ତାଙ୍କ ଆପ୍ରୋଚରୁ ମାନେ ଆମେ ଅମଳ ନ କରି ସମସ୍ତେ ଆସି ତାକୁ ଯୋଗଦାନ କରି ଆମେ ତାକୁ ଉତ୍ସାହିତ କରିଛୁ। ତେଣୁ ଆମେ we are very thankful to our students and colleagues. ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ସମସ୍ତେ ତାଙ୍କର ମାନେ ଏତେ ବୟସରେ ଆସି ତାଙ୍କର ମାନେ ବହୁମୂଲ୍ୟ ସମୟ ଦେଇ ଏଠି ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବାକୁ ଆମେ ତାକୁ ଅନୁରୋଧ ମାନେ ବହୁତ।
ଏଥିରେ ମଞ୍ଚ ପରିଚାଳନା କରିଥିଲେ କବି କରୁଣା ବାଇ। ତେବେ ଏହି ମିଳନକୁ ଆସିଥିବା ପୁରାତନ ଛାତ୍ରଛାତ୍ରୀ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ସ୍ମୃତିକୁ ସବୁ ମନେ ପକାଇ ବେଶ ଆନନ୍ଦିତ ହୋଇଥିଲେ।
ଟେନ୍ଥରେ ପଢୁଥିଲା। ପରେ ମତେ କହିଲା, "ଆରେ ବାବା, ତୋତେ ଏତେ କାଟିଲା?" କହିଲା, "ଏଇଟା ମୋ ଭଲ ପାଇଁ ଆପଣ କରିଛନ୍ତି।" ସେ ମୋ ଆଖିରୁ ଲୁହ ଝରିଗଲା, ସେ କିନ୍ତୁ ମୋ ଆଖିରୁ ଲୁହ ପୋଛି ଦେଇଥିଲା। ଏଇଆ ହଉଛି ଆମ ପିଲାଙ୍କ ଭଳିଆ ମୁଁ ଦୁନିଆ, ମୁଁ ବହୁତ ସ୍କୁଲ ବୁଲିଲିଣି। ଏ ସ୍କୁଲର ମାନେ ବର୍ତ୍ତମାନ ସ୍କୁଲ କଥା କହୁନି, ଆମେ ଯେତେବେଳେ ଥିଲୁ ଆମ ସ୍କୁଲ ଏକଦମ ଭଲ ଥିଲା। ଆଉ ବହୁତ ବି ମୁଁ ବହୁତ ବାଡାଏ ମୋ ପିଲାଙ୍କୁ, ସିକ୍ସରେ ବାଡାଏ, ଆଉ ବଡ ବାଲା ବାଡାଏନି, ବୁଝିଲେ? ବିହେଭିୟର ପାଇଁ ବାଡାଏ, ପାଠ ପାଇଁ କେବେ ମୁଁ ବାଡେଇନି। ଆଉ ଆମ ପିଲାଙ୍କ ଭଳିଆ ପିଲା ବୋଧେ ମରିବେ ନାହିଁ, ରତ୍ନରେ ଗଣା ସେମାନେ। ଆଉ ସେମାନେ ଆମକୁ ବହୁତ ରେସପେକ୍ଟ ଦିଅନ୍ତି। ସେ ରୁହନ୍ତୁ, ଆଉ ଉନ୍ନତି ବି ବହୁତ କରିଛନ୍ତି। ସାରା ପୃଥିବୀରେ ଅଛନ୍ତି ଆମ ପିଲା ମାନେ, ବାହାରେ ବି ଅଛନ୍ତି ୟୁଏସଏ ଫିଏସଏ ପିଲା ସବୁ। ଦିଲ୍ଲୀରେ ତ ହଜାରେ ପିଲା ଅଛନ୍ତି ମୋର। ମୁଁ ଯେବେ ଯାଏ ସବୁ।
ଜୟ ଜଗନ୍ନାଥ। ଏହା କହି ମୋ ପିଲାମାନଙ୍କ ପ୍ରତି ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ମୋର କୋଲିଆରୀ ଉଚ୍ଚ ବିଦ୍ୟାଳୟର 93 ମସିହା ପିଲାଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା, ଯେଉଁ ତାଙ୍କର ମାନେ ଏକତ୍ରୀକରଣ ସବୁ ଆଜି ଆମକୁ ଏତେ ଦୂରରୁ ଟାଣି ଅଛି। ଏଇ ଜୀବନର ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଲେ ମଧ୍ୟ ଆମେ ତାଙ୍କର ସ୍ନେହ ଆମନ୍ତ୍ରଣକୁ ଭୁଲି ପାରିନୁ। ଆଜି ଆସି ମନେ ହେଉଛି ଯେ ପ୍ରକୃତରେ ଏ ସଂସାରରେ କିଛି ଗୋଟେ ସତ୍ୟ ଅଛି। କୋଲିଆରୀ ଉଚ୍ଚ ବିଦ୍ୟାଳୟ ଯାହାକି ଓଡ଼ିଶାରେ ବିରଳ, ତାର ଶିକ୍ଷାଦାନ ପ୍ରଣାଳୀ, ଛାତ୍ରମାନଙ୍କର ଶିକ୍ଷକମାନଙ୍କ ପ୍ରତି ସ୍ନେହ ସମ୍ମାନ ଏବଂ ଶିକ୍ଷା ଗ୍ରହଣ କରିବାର ଆଗ୍ରହ ଆଉ ଶୃଙ୍ଖଳା ଭାବ ତାଙ୍କୁ ଆଜି ଏତିକି ବାଟରେ ଆଣି ପହଞ୍ଚେଇ ପାରିଛି। ତା ସହିତ ଶିକ୍ଷକମାନଙ୍କର ଛାତ୍ରବତ୍ସଳତା, ଶିକ୍ଷାଦାନ କରିବା ପାଇଁ ପ୍ରବଳ ଆଗ୍ରହ ଏବଂ ସେମାନଙ୍କର ମାନେ ସ୍କୁଲ ପ୍ରତି ଏକ ସ୍କୁଲକୁ ଗୋଟେ ଉତ୍ତମ ବିଦ୍ୟାଳୟ ଭାବେ ଗଢ଼ିବା ପାଇଁ ତାଙ୍କର ଯୋଉ ତ୍ୟାଗ, ଏସବୁ ଚିରସ୍ମରଣୀୟ। ଏଭଳି ବିଦ୍ୟାଳୟର ମୁଁ କେବେ ବି ଜୀବନରେ ପାଇନି କି ପାଇବିନି। ମୁଁ କରୁଛି ଯାହାକି ଗୋଟେ ଗୁରୁ ଆଉ ଛାତ୍ରର ସମ୍ପର୍କ ଅତି ପବିତ୍ର, ଯାହାକି କେବେ ବି ହେଲେ କଳୁଷିତ ହେଇପାରିବ ନାହିଁ। ବାପ ପୁଅ ମଧ୍ୟରେ ସମ୍ପତ୍ତି ପାଇଁ କେତେ ଆନ୍ଦୋଳନ, କେତେ ଝଗଡ଼ା ହେଉଛି ଭାଇ ଭାଇ ମଧ୍ୟରେ। ଆମକୁ ଆଜି ଏଠି ଏକତ୍ରିତ କରିଛନ୍ତି, ଆମେ ସମସ୍ତଙ୍କୁ ଦେଖିବାର ସୁଯୋଗ ପାଇଛୁ, ତାହା ଆମେ କେବେ ଭୁଲି ପାରିବୁନି। ସେଇ ଛାତ୍ରଛାତ୍ରୀମାନଙ୍କୁ ମୋର ପୂର୍ଣ୍ଣ ଆଶୀର୍ବାଦ ଦେଉଛି ଏବଂ ମୋର ସହକର୍ମୀ ବୃନ୍ଦଙ୍କୁ ଦେଖି ମୁଁ ବହୁତ ଖୁସି ହେଉଛି। ଯାହା ଭଗବାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
97 ପିଲା ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଡ଼ି ହେଲୁ। ସେଥିରୁ 75 ମେମ୍ବର ଆଜି ଯୋଗଦାନ ଦେଇଛନ୍ତି ଏବଂ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଏଥିରେ ସମସ୍ତେ ବହୁତ ଆନନ୍ଦ ଅନୁଭବ କରିଛନ୍ତି। ଆମ ଟିଚର ମାନଙ୍କ ଯେଉଁ ଭାଷଣ ମାଧ୍ୟମରେ ଯାହା ଆମକୁ ବି ଜଣେଇଲେ, ସେମାନେ ବହୁତ ଆନନ୍ଦ ଅନୁଭବ କରିଛନ୍ତି। ସମସ୍ତଙ୍କର ମଙ୍ଗଳ କାମନା କରି ଏହି ପ୍ରୋଗ୍ରାମକୁ ଆହୁରି ଉତ୍ତରୋତ୍ତର କରିବା ପାଇଁ ଭବିଷ୍ୟତରେ ଆମେ ଚେଷ୍ଟା କରିବୁ। ଏବଂ ଏହି ପ୍ରୋଗ୍ରାମକୁ ଯେଉଁମାନେ ସଫଳ ରୂପ ଦେଇଛନ୍ତି, ସେ ଶ୍ରୀକାନ୍ତ ବାବୁ ରୁଡ଼ାସର, ଶ୍ରୀକାନ୍ତ ବେହେରା ହେସୁଳ, ଦୀପ୍ତେନ୍ଦୁ ସାମନ୍ତ ବାବୁ, ଶିଶିର କୁମାର ପାଲ, ସେ ପପୁ ବାବୁ और ଅଦର୍ସ ସବୁ ମିଶିକିନା ସହଯୋଗରେ ଭଲ ସଫଳ ରୂପାୟନ ହେଇଛି ଏବଂ ଭବିଷ୍ୟତରେ ୟାକୁ ଆହୁରି
ବ୍ୟୁରୋ ରିପୋର୍ଟ, ଜନତା ଆବାଜ।